କେମିତି ଲାଗୁଛି ଏଇ ଦିନଟି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି।
ହଁ, ଯୋଉ ତ ମେହେନ୍ଦି, ସେଇ ମେହେନ୍ଦିଟା କିଣିକି ଆଣିଛୁ ବୋଲି ତୁ ମେହେନ୍ଦି କଟଉଛୁ ହେଲା। ଆମର ମେହେନ୍ଦି କଟା ଚାଲିଛି, କାଲୁଆ ମେହେନ୍ଦି କାଟୁଛି। ଜନ୍ ସବୁ ବନ୍ଧା ହଉଛି ବେଲୁନ। ଏଠି ଆମର ରୋଷେଇ ଚାଲିଛି। ମାଛଟା ମାଛ ଆଣୁଛ? ଏ ଟିକେ ସର୍ଟ ଟିଫିନ ଚାଲିଛି ଏଠି। ସକାଳୁ ସକାଳୁ ଟିକେ ସର୍ଟ ଟିଫିନ ତାଙ୍କର ସବୁ ଚାଲିଛି। ଖାଇଯା ଖାଇଯା ଖାଇଯା, ଦେଖା ହଉଛୁ ହିଡିମ୍ବା। ଏଠି ମିଠା ଖାଇବା ପାଇଁ ଚାଲିଛି, ତାଙ୍କୁ ଜବରଦସ୍ତ ମିଠା ଖୁଆ ହଉଛି। ହଁ।
ବିରିୟାନୀ ଆଉ ଚିକେନ କଷା ଆପଣ କେବେ ଦେଖିନଥିବେ, ଖାଇ ବି ନଥିବେ।
ହଉ।
ଖାଇବେ, ପଳେଇ ଆସନ୍ତୁ।
ହଉ, ତମର କଣ ହେଇଛି?
ମତେ ଦେଇଛି ଖଣ୍ଡିଆ ପାମ୍ପୁଡ଼ା। ଆପଣ ଯଦି ଖାଇନଥିବେ ଆସନ୍ତୁ ଜଲ୍ଦି ଜଲ୍ଦି। ଚିକେନ ଲେଗ ପିସ୍, ଲେଗ ପିସ୍ ମୁଁ ଖାଇକି ଉଡେଇ ଦେଇଛି।
ଆଉ ଭଲ କରିଛ।
ଖାଇବା ପୁରା ମସ୍ତ।
ଆଉ ମୋ ବେଳକୁ କିଛି ନାହିଁ।
ହସୁନ।
କଦଳୀ ଖାଇନେ ପୁଅ ଛୁଆ, କଦଳୀ ଖାଇନେ ପୁଅ ଛୁଆ।
ବାଣିଆର ପାଇଁ ଦେଇଥିଲ।
ଏଇ ଅନେଇ ଦଉନୁ। ପାଣି ଗୋଟେ ଗ୍ଲାସ ଦଉନ।
ବୋଉ ଖାଇ ଆସନି।
ଏ ଏଇଠି କଣ ନା ଅନା ଅନା, ଏଇଠି କଣ ନା।
ଆଜିକାଲି ଚାଲିଛି ସେଇଭଳିଆ। କଣ ହେଲା?
ଅନା ଅନା, ଉଡା ଉଡା।
ମୁଁ ନାଚଟା ଏଇଠି ଥିଲା।
ହଁ, ତୁ ଠିଆ, ତୁ ଠିଆ।
ଆରେ ରାନୀ ପରା, ଏ ରାନୀ ଗଲା କଦଳୀ ଖାଇବ। ରାନୀ ଯାଇଲା କଦଳୀ ଖୁଆଏ।
ନେଇଛୁ ନା?
ହଁ, ନେଇଛି।
କାଲୁଆ।
ଏ ସଦଖିଆ କୁଇନ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ଲିପ୍ସାରାଣୀ ସାମନ୍ତଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବି, ନିଜର ପୁରସ୍କାରଟି ନେଇଯାଆନ୍ତି। ଆସନ୍ତୁ, ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ତାଳି ମାର। ଚାଲ।
ଆଚ୍ଛା, କେମିତି ଲାଗୁଛି ଏଇ ଦିନଟି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି।
ଆପଣ ଆଗକୁ କଣ କରିବେ ବୋଲି ଆଶା ରଖିଛନ୍ତି ପିଲାପିଲି ହେଲା ପରେ?